Hi friends, Jay Jagannath. Welcome back to our channel Jayanshu Vlogs. ଆଜି ଆମେ ଆସିଛୁ ରୟାଲ ଏନଫିଲ୍ଡ ସୋରୁମ୍, ଯାହାର ନାଁ ହେଉଛି ମା ମାଝୀ ଗୌରୀ ମୋଟର୍ସ, ରାୟଗଡ଼ା। ଆସନ୍ତୁ ଆଜି ଆମେ ଗାଡ଼ିର ଫର୍ଷ୍ଟ ସର୍ଭିସିଂ କରିବା, ଯେଉଁଟାକି ଆମେ ରାୟଗଡ଼ାରେ କରିବା। ଚାଲନ୍ତୁ ଦେଖିବା କ'ଣ କେମିତି କରାହେଉଛି। ଏଇଟା ଆମେ ଯେଉଁ ଯାଉଛୁ, ଏଇଟା ହେଲା ତାଙ୍କର ସର୍ଭିସିଂ ବେ। ଏଇଠି ତଳେ ହେଉଛି ତାଙ୍କର ସର୍ଭିସିଂ, ଉପରଟା ହେଉଛି ସେଲ୍ସ। ଆସନ୍ତୁ ଷ୍ଟାର୍ଟ କରିବା।
ଗାଡ଼ି ସର୍ଭିସ୍ ପାଇଁ ଆସିଛି। ପୁରା ତା ମୁଣ୍ଡ କଢ଼ା ହେଇଗଲାଣି, ଦେଖିପାରୁଥିବେ।
ଏଇଠି ଆମର ସର୍ଭିସ୍ ଯେଉଁ ଭାଇନା କରିବେ, ସେ ପୁରା ଗାଡ଼ିକୁ ଭଲ ଭାବରେ ତଳୁ ଉପର ପର୍ଯ୍ୟନ୍ତ ଭଲ ଭାବରେ ଚେକ୍ କରୁଛନ୍ତି, କେଉଁଠି କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତାପରେ ପୁରା ଡିଟେଲ୍ସ କହିବେ କ'ଣ ସର୍ଭିସ୍ ହେବ, କ'ଣ ନ ହେବ।
ପୁରା ରଷ୍ଟ ହେଇଯାଇଛି ନା, ଚେଞ୍ଜ କରିଦେବା। ନହେଲେ ରାସ୍ତାରେ ଗୋଟେ ହଇରାଣ ହବା ଯଦି ଆହୁରି ଅସୁବିଧା। କ'ଣ କ'ଣ କାମ ହବ ଟିକେ କହିଲ ଭାଇନା?
କାମ ଇଞ୍ଜିନ୍ ଚେଞ୍ଜ ହେବ, କ୍ଲଚ୍ କେବଲ୍ ପଡ଼ିବ, ପଛରେ ବ୍ରେକ୍ ପ୍ୟାଡ୍ ସାଉଣ୍ଡ ଆସୁଥିବ।
ହଁ। ହଁ, ପଛ ବ୍ରେକ୍ ସାଉଣ୍ଡ ଆସୁଛି। କିଛି ମେଜର କାମ ନାହିଁ ନା? ଭାଇନା ଆମର ଏକ ନମ୍ବର କାମ କରୁଛନ୍ତି ପୁରା। ତେଲ ଠିକ ଅଛି ନାଇଁ କି? ତେଲ ଠିକ ଅଛି। ଏଇଟା ଏୟାର ଫିଲ୍ଟର ନା? ବେଶୀ ମଇଳା ହେଇନାହିଁ ତ? ଏୟାର ଫିଲ୍ଟର ସଫା ହବ ନା ଚେଞ୍ଜ ହବ?
ନାଇଁ, ସେ ସଫା।
ସଫା ହବ ନା? ଭଲ ଭାବରେ ସଫା କରିଦିଅ। ଭାଇ ଆମର ପୁରା ଧ୍ୟାନର ସହିତ ସଫାସଫି କରି ପୁରା କାମରେ ବ୍ୟସ୍ତ। ଏଇଟା ଯେତେଥର ହବ ସେତେ ଥର ନୂଆ ରବର ପଡ଼ିବ ସବୁ, ନାଇଁ କି?
ମେନ୍ ମେକାନିକ୍ ଭାଇନା ଆମର ଏଠି ନୂଆ କ୍ଲଚ୍ କେବଲ୍ ପକାଉଛନ୍ତି। ତାକୁ ଭଲ ଭାବରେ ଫ୍ରି କରି ଗ୍ରୀସ୍ ଫିସ୍ ଲଗେଇକି ତାକୁ ପୁରା ସେଟ୍ କରୁଛନ୍ତି। ଆଉ ତାଙ୍କ କାମଟା ପୁରା ଏକ ନମ୍ବର, ଯାହା କୁହନ୍ତୁ।
ଏୟାର ଫିଲ୍ଟର କାମ ସରିଗଲା। କ୍ଲଚ୍ କେବଲ ବି ଲାଗିବା ପାଇଁ ଆସିବ। ଟିକେ ଦେଖିଦେଲ। ଆଉ ସେଇଟା ଯୋଉ ବାହାରେ ଚେଞ୍ଜ ହେଇଥିଲା, ସେ ଆଉ ପକେଇ ନାହିଁ କି କ'ଣ ନାହିଁ ବୋଧେ। ଆଉ ବାହାରେ କାମ କଲେ ଏଇଟା ଅସୁବିଧା। ବ୍ରେକ୍ କାମ ଏମର୍ଜେନ୍ସି କ'ଣ କରିବ, ଯୋଉଠି ଯଦି ଲଗେଇବାକୁ ପଡ଼ିବ।
ଇଏ କାଣା ଗାଡ଼ି ପୁରା ଖଣ୍ଡ ଖଣ୍ଡ ହେଇଯାଇଛି।
ହଁ, ଦେଖିଥିଲି, ପୁରା ଖଣ୍ଡ ଖଣ୍ଡ ହେଇଯାଇଛି।
ଡୁପ୍ଲିକେଟ୍।
ହଁ, ଡୁପ୍ଲିକେଟଟା ଆଜ୍ଞା କହିଲି ପରା, ମିଳିଲା ନାହିଁ, ବାଧ୍ୟ ହେଇକି ଆଉ କ'ଣଟା କରିବୁ?
ହୁଁ।
ସେଇଟା ପାଇଁ ବେଶୀ ସାଉଣ୍ଡ ହଉଛି।
ହୁଁ।
ଏବେ ଚକା ଖୋଲା ଅଛି, ପଛ ଚକା ଖୋଲିକି ବ୍ରେକ୍ଟା ଠିକ୍ କରାହବ ଆଉ। ମାନେ ଗୋଟେ ବ୍ରେକ୍ ପାଇଁ ପୁରା ସେଟ୍ କାଢ଼ିବାକୁ ପଡୁଛି ନାଇଁ କି?
ହୁଁ। ବୁସ୍ଟା ପକାଇବା ପାଇଁ। ପାଇଁ।
ଟେପିଟଟା କୋଉଟା କି ଆକ୍ଚୁଆଲି? ଏଇଟା
ଏଇଟା।
ଓକେ, ସେଇଟା ଟେପିଟଟା ନା?
ହୁଁ।
ସେଇଟା ସାଉଣ୍ଡ ହଉଛି ନା?
ହୁଁ।
ସେ ସବୁ ଗାଡ଼ିରେ ହୁଏ କି?
ନାଇଁ, ସବୁ ଗାଡ଼ି ମାନେ ସବୁ ଗାଡ଼ି ହେବ।
ହଁ।
ତମର ଫାଷ୍ଟରୁ କରା ହେଇନି ଗାଡ଼ି।
ଓହୋ ହୋ, ସେଇଟା ଫାଷ୍ଟରୁ କରିଦେବା କଥା।
ହୁଁ, ସେଟା ଆଗରେ ତମ ଆଗ ଗାଡ଼ି ନା ପୁରୁଣା ଗାଡ଼ିଟା, ସେତେବେଳେ ଫାଷ୍ଟ ନମ୍ବର ସର୍ଭିସିଂରେ କିଟ୍ ଆସୁଥିଲା।
ହଁ ହଁ।
ଏଇଟା ବି ଆସିବ, ଏ ଓରିଂଟା ଚେଞ୍ଜ ହେବ, ଟେପେଟା ଚେଞ୍ଜ ହେବ।
ଓହୋ, ସେମାନେ କିଛି କରିନାହାନ୍ତି ସେଗୁଡ଼ା। ଏଇଟା ୱାନ୍ସ ୟୁଜ୍ ଆଏ କି ସେକେଣ୍ଡ ୟୁଜ୍ ନାହିଁ ଏଗୁଡ଼ା ସବୁ?
ହୁଁ, ନାଇଁ, ଏଇଟା ୟୁଜ୍ ହେବନି ଆଉ। ନୂଆଟା ପଡ଼ିବ।
ଓକେ। ଏଇ ଗୋଟେ ଜିନିଷଟା ଟାଇଟ୍ ହେଲା, ସେଇଟା ପାଇଁ କେତିକି ସବୁ ଖୋଲା ହେଲାଣି। ଏଇଟା କ'ଣ କରାହବ?
ଏଟା ଗ୍ରୀସ୍ ପାଇଁ।
କୋଉଠି ସେ ବ୍ରେକ୍ ଇଏରେ? ଓକେ। ଏସବୁ କିଛି କରାହେଇନଥିଲା ସେତେବେଳେ?
ହୁଁ, ଏଇଟା ଗ୍ରୀସିଂ କରିବାର ତ ନହେଲେ ଜାମ୍ ହେଇଯିବ ଏଇଟା।
ଓହୋ ହୋ। ସେ ବାହାରେ ଚେଞ୍ଜ କଲାବେଳେ ସେ ତ କିଛି କରିନାହିଁ ଏଗୁଡ଼ା। ତାକୁ ଗୋଟେ 2-3 ମିନିଟ୍ ଲାଗିଲା, ଖୋଲିକି ଦେଇଦେଲେ, ଲଗେଇ ଦେଇକି ଦେଇଦେଲେ। ହେଲେ ନାଇଁ ଭାଇନା, ଏଇଟା ସୋରୁମରେ ହିଁ ନଥିବ, କାହିଁକି ସେ ତ ଏଗୁଡ଼ା ଖୋଲି ନାହିଁ ନା। ଖୋଲିଥିଲେ ତ କହିଥାନ୍ତେ ଖୋଲିଲା ବୋଲି।
ଆଗରୁ ସାଉଣ୍ଡ ଆସୁନି।
ଆଗରୁ ବ୍ରେକ୍ ସରିଲା ଯେତେବେଳେ, ସେତେବେଳେ ସେ ସାଉଣ୍ଡ ଆଇଲା। ତାପରେ ବ୍ରେକ୍ ପକେଇଲା ପରଠୁ ଟିକେ ରହୁଥିଲା, ତାପରେ ଏବେ ଟିକେ ବେଶୀ ସାଉଣ୍ଡ ହଉଛି।
ନ ରହିଲେ ସାଉଣ୍ଡ
ଓକେ।
ଗମଟା ଲାଗିବ ନାହିଁ ନା।
ହଁ, ଏଇଟା ଅଠା ଅଛି କି?
ହୁଁ,
ହଁ,
ସଫା କଲେ ଆଉ ଅଠା ଲଗେଇଲେ ଲାଗିବ।
ତାପରେ ସେଇଟା ଆଉ ଥରେ ୱାସର ଦେଇକି ଲାଗିବ ନାଇଁ କି? ସେ ସବୁ ସିଲ୍ ଗୁଡ଼ା ନୂଆ ଆସିବ ନାଇଁ କି?
ହୁଁ।
ଏଇଟା ସଫା କୋଉଟାରେ କରୁଛ?
ହୁଁ,
କୋଉଟାରେ ସଫା କରାହଉଛି ଏଇଟା?
ନାଇଁ, ଏଇଟା ପେଟ୍ରୋଲ ସାଙ୍ଗେ ସଫା କରିବାର ଥିଲା ଯେ ତମର ଟାଙ୍କି କଡ଼ା ଯାଇଛି ନା, ସେଟା ପାଇଁ ଏଇଟା ମାରୁଛି।
ହଁ, କିଛି ଅସୁବିଧା ନାହିଁ ନା?
ନା, କିଛି ଅସୁବିଧା।
ଦେଖିଲେ, ଏବେ ସେ ବ୍ରୁଶଟା ଲାଗିଲା ପରେ ଏଇଟା ପୁରା କେମିତି ଯାଉଛି ଦେଖ। ଏମିତି ଯିବା କଥା, ସେତେବେଳେ ଯାଉନଥିଲା, ସେଇଟା ପାଇଁ ସାଉଣ୍ଡ ହଉଛି।
ଏକ୍ସେଲ ରୋଡ଼ଟା କି? ବ୍ରେକ୍ ଅଏଲ୍ ପୁରା ଚେଞ୍ଜ ହବ ନା ଟପ୍ ଅପ୍ ହବ? Top up. ଚାଲ, ବ୍ରେକ୍ କାମ ବି ସରିଗଲା। ଏଇଟା ସବୁ କ'ଣ ୱାସର ଗୁଡ଼ା କି?
ହୁଁ।
ହଁ, ତାର ସିଲ୍ ବି ଦେବାକୁ ପଡ଼ିବ ନା?
ହୁଁ, ନହେଲେ ଅଏଲ୍ ଲିକ୍ ହେଇଯିବ।
ହଁ,
କଣା ପଡ଼ିବ।
ପୁରା ଭିତରେ ବି ଦିଆହବ କି ସେଇଟା?
ହୁଁ, ଏ ଭିତରେ ନାହିଁ, ଖାଲି ଓରିଂ ଲାଗା।
ଭିତରେ। ହଁ, ଏଇଟା କ'ଣଟା?
ଏଟା ଷ୍ଟାଣ୍ଡ ଭିତରେ କେବଳ।
ଓହୋ, ଏଇଟା କ'ଣଟା?
ଏଟା ଅଏଲ୍ ଫିଲ୍ଟର।
ଅଏଲ୍ ପୁରା ବଢ଼ିବାର ଅଛି ନା?
ହୁଁ।
କେତେ ଲିଟର ଅଏଲ୍ ପଡ଼ୁଛି?
1.8।
1.8।
ହୁଁ।
ସେତେବେଳେ ଫାଷ୍ଟ 1 ଲିଟର ପକେଇଲ କି?
ହୁଁ, ସେଟା 800।
ଫାଷ୍ଟ ଫ୍ଲୋରରୁ ଗ୍ରାଉଣ୍ଡ ଫ୍ଲୋରକୁ ଆଇଲ। ନଥିଲା ଆଉ ଇନ୍ସୁରାନ୍ସ କୁଆଡ଼େ ହବ? ଗାଡ଼ି ସେ ଚଲେଇ ପାରିବନି, ତାର ନାଁରେ ଇନ୍ସୁରାନ୍ସ କୁଆଡ଼େ ହେବ?
କିନ୍ତୁ ତାର ଲାଇସେନ୍ସ ନାହିଁ, ତାକୁ ଗାଡ଼ି ଦେବାର କଥା ନାହିଁ। କିନ୍ତୁ ରୁଲ୍ ଅଛି ନା।
ରୁଲ୍ ଅଛି, ମାନିଲେ ହେଲା।
ହବ ସେ ଆଜିକାଲି ବ୍ୟାଟେରୀ ଗାଡ଼ି ଏତେ ସ୍ପିଡରେ ନେଇକି ଯାଉଛନ୍ତି, ସେ ସାଉଣ୍ଡ ହଉନାହିଁ, ପଛଆଡ଼ରୁ କଣଟା ଗୋଟେ ବାହାରିକି ପଳେଇଲା।
ମତେ ସ୍କୁଟି ବାଲା କା ଡେଞ୍ଜର। ମତେ ସ୍କୁଟି ବାଲା ମୁଁ ସ୍ପିଡ ତ ଚଲେଇବି ନାଇଁ ଆଉ।
ସ୍କୁଟି ଡର, ଚକା ସାନ ନା, ଖସି ଖୁସା ଯିବ କୋଉଠି ଟିକେ ବୋଲେ।
ଟିକେ ଭାଇନା ଟିକେ ବାଲି ଯାକ ରହିବ ବୋଲେ ସେ ଅଟୋମେଟିକ ଖସିଯିବ।
ଥଣ୍ଡା ହେଇଗଲାଣି ଭାଇ ନା? ହୁଁ।
ପୁରା ଥଣ୍ଡା ସେଟା ମଧ୍ୟ ଟିକେ ଛାଡ଼ିଦେବ।
ହଁ, ନାଇଁ, ସେଇଟା ନହେଲେ ଯିବ।
ଥଣ୍ଡା ଅଛି, ଥଣ୍ଡା ନ
ହଁ, ସେ
ହିଟ୍ ହେଇଗଲେ ସେ ଅଧିକ ଇଏ ହେବ।
ବଡ଼ ହେଇଯାଇଥିବ। ଏଇଟା କ'ଣଟା
ଯେ
ତାର ଗେଜ୍ ଚେକ୍ କରିବା ପାଇଁ କି? ଏଇଟା ସବୁ ଗାଡ଼ିର ଏଠି ଥିବ କି ଅଲଗା ଅଲଗା ଲେଖା ହେଇଥାଉଛି କି ନା?
0.0।
ଆଉ ମାନେ ସେଇଟା ସବୁ ଗାଡ଼ିର ସେଟ୍ ହେଇକି ଥିବ, ୟାର ଏତିକି ଗେଜ୍ ରହିବ ନା? ଟେପିଟି ଖରାପ ହେଇଗଲେ ମାନେ ମାଇଲେଜ ଫାଇଲେଜ ସବୁ କମିଯିବ ଏଇ ଗାଡ଼ିର।
ମାଇଲେଜ କମିଯିବ, ପ୍ଲସ୍ ତମର ଗାଡ଼ି ଗୋଟେ ଅଲଗା ସାଉଣ୍ଡ ଆସିବ, ଭଲ ଲାଗିବନି ଚଲାଇବା।
ଗେଜଟା ଚେକ୍ କୋଉଠି କରୁଛ? ଓ, ତା ଭିତରେ ପଶିଛି ନା?
ଏଇଟା ଚାଲିଛି, ଏଇଟା ଜଏଣ୍ଟ।
ଗୋଟେ ପିଲା ଗାଡ଼ି ମାରିଲା ଗାଧେଇବା ପାଇଁ ସେ ଉପରେ ନାହିଁ କି ଝରଣା, ସେ ମନ୍ଦିର ପାଖରେ ଝରଣା ନାହିଁ, ଆଉ ଉପରେ ଗୋଟେ ଝରଣା ଅଛି।
ଚାଟି ମାର, ଚାଟି ମାର।
ହଁ।
ହଁ।
ବୁଡ଼ିକି ମରିଗଲା। ତାପରେ ହଁ, ନାଇଁ, ଏଇଠି ହେଲା ଆକ୍ସିଡେଣ୍ଟ।
ସେ ପୁରା ହଲିବନି ନା, ପୁରା ଟାଇଟ୍ ହେଇକି ରହିବାର ଅଛି କି?
ଏଠି ଯାଇଛ ନା ଉପରକୁ?
ହଁ।
ସେ ପୁରା ଟାଇଟ୍ ରହିବାର ଅଛି ନାଇଁ କି? ସବୁର ଗେଜ୍ ଅଲଗା ଅଲଗା କି?
ହଁ, ସବୁ ଅଲଗା।
ଆଗ ଆଡ଼ର ପଛ ଆଡ଼ର ସବୁ ଅଲଗା? ଓହୋ।
ଏଠି ଗ୍ୟାପ୍ ଅଧିକ ରହିବ, ସେଠି ଗ୍ୟାପ୍ଟା କମ୍ ରହିବ।
ଓକେ। ଆଉ ଟାଇଟ୍ ହବ।
ପ୍ରଦୀପ ମାନେ।
ଏବେ ଖାଲି କ୍ୟାପ୍ ଲଗେଇଲେ ହେଲା ନା? ଏବେ ଅଠା ଦିଆହବ ହେଲେ ନା?
ହୁଁ,
ଏଇଟା ତ ଦେଲନି ଅଠା।
ଏଇଟା ଦରକାର ନାହିଁ, ଏଇଟା ଅରିଜିନାଲ।
ଭାଇନା ବି କୋରାପୁଟ ଯିବେ।
ଏବେ ମେକାନିକ୍ ଭାଇନା ଆଫ୍ଟର ସର୍ଭିସ୍ ଟେଷ୍ଟ ରାଇଡ୍ କରିବା ପାଇଁ ଯାଉଛନ୍ତି, ସବୁ ଠିକ୍ ଅଛି କି ନାହିଁ ଦେଖିବା ପାଇଁ, ଇଞ୍ଜିନ୍ରୁ କିଛି ସାଉଣ୍ଡ ଆସୁଛି କି ନାହିଁ ଦେଖିବା ପାଇଁ, ବ୍ରେକ୍ ଠିକ୍ଠାକ୍ କାମ କରୁଛି କି ନାହିଁ ଦେଖିବା ପାଇଁ, ଆଉ କ୍ଲଚ୍ କେବୁଲଟା ଯେଉଁ ପକେଇଛନ୍ତି ସେଇଟା ବି ଚେକ୍ କରିବା ପାଇଁ ଯାଉଛନ୍ତି। ଟେଷ୍ଟ ଡ୍ରାଇଭ୍ କରିକି ଆସିଲେ ପଚାରିବା ତାଙ୍କୁ କେମିତି କ'ଣ ହେଇଛି, ସବୁ ଗାଡ଼ି ଠିକ୍ଠାକ୍ ଅଛି କି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପରଫେକ୍ଟ ତ ପୁରା ପିକଅପ୍ ଠିକ୍ ଅଛି।